ଭଗବାନ ନିଜେ ଦାନୀ କର୍ଣ୍ଣଙ୍କର ପରୀକ୍ଷା ନେବା ପାଇଁ ତାଙ୍କ ଦରବାରରେ ବ୍ରାହ୍ମଣ ବେଶରେ ଉପସ୍ଥିତ ହୋଇଯାଇଛନ୍ତି। ଆଉ କର୍ଣ୍ଣ ତାଙ୍କୁ ଆଦର କରିଛନ୍ତି, ପବିତ୍ର ଜଳରେ ପାଦ ଧୋଇଛନ୍ତି, ଆସନରେ ଉପବେଶନ କରାଇଛନ୍ତି, ପଚାରୁଛନ୍ତି, ହେ ମହାଭାଗ, ଆପଣ କାହିଁକି ଆସିଲେ? ଆପଣ ପ୍ରକାଶ କରନ୍ତୁ, ଆଉ ଆଜିର ଦିନରେ ଆପଣ ମୋ ଘରେ ଆତିଥ୍ୟ ଗ୍ରହଣ କରନ୍ତୁ। ଆସନ୍ତାକାଲି ଆପଣଙ୍କର ଯେତେ ଧନ ଦରକାର ମୁଁ ଦେବି, ସମସ୍ତ ଦାନ ଦେଇ ଆପଣଙ୍କୁ ଆପଣଙ୍କ ଘରକୁ ପଠେଇବି। କିନ୍ତୁ ଭଗବାନ ସେଇଠି କହୁଛନ୍ତି, ଶୁଣ, ତୁରନ୍ତ ଦାନ ମହାପୁଣ୍ୟ, ଆଉ ମୁଁ ଯାହା ମାଗିବି ତମେ ଦେଇପାରିବ ତ? ତମେ ମୋତେ ଯେଉଁ ରାନ୍ଧିକି ଖାଇବା ପାଇଁ କହୁଛ, ମୁଁ ଯାହା ମାଗିବି ତାହା ତୁମେ ଦେଇପାରିବ ତ? ଯେତେବେଳେ ଏଇ କଥା ପଚାରୁଛନ୍ତି, କର୍ଣ୍ଣଙ୍କ ଭିତରେ ଗୋଟେ ଅଜଣା ଶଙ୍କା ଭରି ଆସୁଛି। ଭଗବାନ କ'ଣ ମାଗିବେ ଯେ କର୍ଣ୍ଣ ଦେଇପାରିବେନି? କର୍ଣ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହେ ବିପ୍ର, ଆପଣ କି ବିପରୀତ କଥା କହୁଛନ୍ତି? ଆପଣ ଏମିତି କ'ଣ କ'ଣ ଭୋଜନ କରିବେ ଯେ ମୁଁ ରାନ୍ଧିକିରି ଦେଇପାରିବିନି? ଆପଣଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ଖୁଆଇବି ବୋଲି ମୋର ଆଶା ଥିଲା, କିନ୍ତୁ ଆପଣ କହୁଛନ୍ତି ଆପଣ ଯାହା ଖାଇବେ ମୁଁ ଦେଇପାରିବିନି। ତାହେଲେ କୁହନ୍ତୁ ନା, ଆପଣଙ୍କୁ କି କି ବ୍ୟଞ୍ଜନ ଆବଶ୍ୟକ, ଆପଣ କ'ଣ କ'ଣ ଖାଇବେ ମୋତେ କୁହନ୍ତୁ, ତାହା ଆମେ ପ୍ରସ୍ତୁତ କରିଦେବୁ। ଭଗବାନ କିଛି ଉଦ୍ଦେଶ୍ୟ ନ ରଖି କିଛି କୁହନ୍ତିନି। ତାଙ୍କର ଛୋଟିଆ କଥାରେ ବି ମହତ୍ ଉଦ୍ଦେଶ୍ୟ ଥାଏ। ତାକୁ ବୁଝିବା ପାଇଁ ଆମ ଭିତରେ ସେତିକି ଜ୍ଞାନ ନଥାଏ, ସେତିକି ଚେତନା ଆମ ଭିତରେ ନଥାଏ। ତାହେଲେ ଭଗବାନ କ'ଣ ମାଗିବେ, ତାଙ୍କର କି ଭୋଜନ ଦରକାର? ବ୍ରାହ୍ମଣ କହିଲେ, ରାଜା, ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ, ଆପଣ ସତ୍ୟ କରନ୍ତୁ। ରାଜା କର୍ଣ୍ଣ ସତ୍ୟ ନ କଲେ ବ୍ରାହ୍ମଣ ଭୋଜନ କରିବେନି। ଆଉ ବ୍ରାହ୍ମଣ କହିଛନ୍ତି, ରାଜା, ମୋର ଯାହା ବାଞ୍ଛିତ ପଦାର୍ଥ, ଯାହା ମୁଁ ଚାହେଁ ତାହା ମୁଁ ଗ୍ରହଣ କରିବି, ଅନ୍ୟ କିଛି ଗ୍ରହଣ କରିବିନି। ତାହେଲେ ଆପଣ ପ୍ରକାଶ କରନ୍ତୁ ଆପଣଙ୍କର ବାଞ୍ଛିତ ଦ୍ରବ୍ୟ କ'ଣ? ବ୍ରାହ୍ମଣ ବେଶଧାରୀ ଭଗବାନ କହିଲେ, ତୁମେ ସତ୍ୟ ନ କଲେ ମୁଁ ତାହା ପ୍ରକାଶ କରିବିନି। ଦିଅ, ସତ୍ୟ କରି ମୋ ହାତରେ ଜଳ ଟେକି ଦିଅ। ଶଙ୍ଖରେ ଜଳ ଧରିଲେ, ସତ୍ୟ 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 ତ୍ରିବାର ସତ୍ୟ କରି ବ୍ରାହ୍ମଣଙ୍କ ହାତକୁ ସମର୍ପଣ କରିଦେଲେ ରାଜା କର୍ଣ୍ଣ। ଯାହା ମାଗିବେ ବ୍ରାହ୍ମଣ ରାଜା ଦେବେ, ନ ଦେଇ ତାଙ୍କର ଗତି ନାହିଁ। ତାହେଲେ ବ୍ରାହ୍ମଣ ମାଗିବେ କ'ଣ? ଏମିତି ଜିନିଷ ମାଗିବେ ଯାହା ରାଜା ଦବା ପାଇଁ ବାଧ୍ୟ ହେବେ, କାରଣ ରାଜା ସତ୍ୟ କରିଛନ୍ତି। ତପ ସତ୍ୟ, ବ୍ରହ୍ମ ସତ୍ୟ, ସତ୍ୟ ବିସୃଜତେ ହେ ପ୍ରଜା। ଏଇ ଧରିତ୍ରୀ ଉପରେ ଆମେ ଆତଜାତ ହେଉଛେ କେବଳ ସତ୍ୟ ପାଇଁ। ସତ୍ୟ ହେଉଛି ସଂସାରର ଶ୍ରେଷ୍ଠ। ସତ୍ୟଂ ବ୍ରବୀମି, ଆମେ ସବୁବେଳେ ସତ୍ୟକୁ ଆଚରଣ କରିବା ଦରକାର। ସତ୍ୟାନୁସରଣମ, ସତ୍ୟର ଅନୁସରଣ କରିବା ଦରକାର। ସତ୍ୟମ ବଦ ଧର୍ମಂ ଚର, ସତ୍ୟ କୁହ, ଧର୍ମ ଆଚରଣ କର। ଆମ ବେଦ ଆମକୁ ଏଇ ଶିକ୍ଷା ଦିଅନ୍ତି। ବଶିଷ୍ଠ ଧର୍ମସୂତ୍ର କୁହନ୍ତି, ଆମେ ସବୁବେଳେ ସତ୍ୟକୁ ଅନୁସରଣ କରିବା ଦରକାର। ସତ୍ୟଠାରୁ ଶ୍ରେଷ୍ଠ ବ୍ରତ ସଂସାରରେ କିଛି ନାହିଁ। ବଶିଷ୍ଠ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ, ସମସ୍ତଙ୍କୁ ପାଖରେ ବସେଇ ପ୍ରଥମେ ଶିକ୍ଷା ଦେଲେ ଆମେ ସତ୍ୟକୁ ଅବଲମ୍ବନ କରିବା ଦରକାର। ଦୀର୍ଘ ପଶ୍ୟତ୍ର ମା ହ୍ରସୋ, ଦିବ୍ୟକୁ ଦେଖ, ଦୂରକୁ ଦେଖ, ଯେ ବଡ଼କୁ ଦେଖ, ନିଜର ଦୃଷ୍ଟି ସୀମାକୁ କ୍ଷୁଦ୍ର ଭିତରେ ସୀମିତ କର ନାହିଁ, ତମ ଦୃଷ୍ଟିକୁ ତୁମେ ବିସ୍ତାର କର। ଆଉ ସତ କୁହ, ମିଥ୍ୟା କୁହ ନାହିଁ। ଏ ସତ୍ୟ ଧାରଣ କରିଛନ୍ତି ରାଜା କର୍ଣ୍ଣ, ଆଉ ସତ୍ୟ କରିଛନ୍ତି ଯାହା ମାଗିବେ ଦେବେ। ବିପ୍ର ବେଶଧାରୀ ଭଗବାନ କହିଲେ, କର୍ଣ୍ଣ, ମନୁଷ୍ୟ ମାଂସେ ମୋ ଭୋଜନ, ମୁଁ ମାଂସ ଖାଇବି। କୋଉ ମାଂସ? ନା ମହାମାଂସ। ମହାମାଂସ ମନୁଷ୍ୟ ମାଂସ, ମହାଶଙ୍ଖ ମନୁଷ୍ୟ ହାଡ଼, ମହାଯାତ୍ରା ମୃତ୍ୟୁ। ତେଣୁ କେତେକ ଶବ୍ଦରେ ମହା ଲାଗେ ନାହିଁ, ଯାତ୍ରାରେ ମହା ଲାଗିବନି, କାରଣ ସେ ମହାଯାତ୍ରା ହେଇଯିବ। ମହାଶଙ୍ଖ ହାଡ଼ ହେଉଛି ମହାଶଙ୍ଖ, ମହାମାଂସ ହେଉଛି ମନୁଷ୍ୟ ମାଂସ। ତେଣୁ ବ୍ରାହ୍ମଣ କହିଲେ, ମନୁଷ୍ୟ ମାଂସେ ମୋ ଭୋଜନ, ମୁଁ ମନୁଷ୍ୟ ମାଂସ ଭୋଜନ କରିବି। କର୍ଣ୍ଣ ଆଶ୍ଚର୍ଯ୍ୟ ହେଇଗଲେ, ଅନେକ ବ୍ରାହ୍ମଣ ମୋ ଦରବାରକୁ ଆସିଛନ୍ତି, ହେଲେ କେହି ତ ମନୁଷ୍ୟ ମାଂସ ଭୋଜନ କରିବା ପାଇଁ କହିନାହାନ୍ତି। ରାଜାଙ୍କୁ ତ ତାହା ଦେବାକୁ ପଡ଼ିବ, କାହିଁକି ନା ସିଏ ସତ୍ୟ କରିଛନ୍ତି। ସତ୍ୟମେବେଶ୍ୱର ଲୋକେ, ସତ୍ୟ ହିଁ ଈଶ୍ୱର। ସତ୍ୟ ଧର୍ମ ସଦାଶ୍ରିତ। ଧର୍ମ ସଦା ସର୍ବଦା ସତ୍ୟକୁ ଆଶ୍ରୟ କରିକି ଚଳନ୍ତି। ଯେଉଁଠି ସତ୍ୟ ନାହିଁ, ସେଠି ଧର୍ମ ନାହିଁ। ତେଣୁ ସତ୍ୟ ହେଉଛି ସବୁ କାର୍ଯ୍ୟର ମୂଳ। ସତ୍ୟ ନାସ୍ତି ପରମ ପଦମ। ସତ୍ୟଠାରୁ ଶ୍ରେଷ୍ଠ ପଦ ସଂସାରରେ କିଛି ନାହିଁ। ସତ୍ୟ ଆମକୁ ଶ୍ରେଷ୍ଠ କରାଏ, ଆମକୁ ଜ୍ୟେଷ୍ଠ କରାଏ, ଆମକୁ ପବିତ୍ର କରାଏ, ଆମକୁ ଶୁଦ୍ଧ କରାଏ। ରାଜା କର୍ଣ୍ଣ ସତ୍ୟ କରିଛନ୍ତି, ବ୍ରାହ୍ମଣ ଯାହା ମାଗିବେ ସେ ଭୋଜନ ଦେବେ। ଆଉ ବ୍ରାହ୍ମଣ ମାଗୁଛନ୍ତି, ମୋର ମଣିଷ ମାଂସ ଦରକାର। ରାଜା ବିନମ୍ରତ ଭାବରେ କହୁଛନ୍ତି, ବିନମ୍ର ଭାବରେ କହୁଛନ୍ତି, ହେ ମହାଭାଗ, ଆପଣ କୁହନ୍ତୁ କେମିତିକା ମନୁଷ୍ୟଙ୍କୁ ମୁଁ ଆପଣଙ୍କୁ ଦେବି ବା ଭୋଜନ କରେଇବି।